ଆଜିର ପ୍ରଥମ ଖବର, ଏଣିକି ଆଶ୍ୱସ୍ତି ପାଇବେ ଗରିବ ଛାତ୍ରଛାତ୍ରୀ। ପରୀକ୍ଷା ଫିସ୍ ଛାଡ଼ କଲେ ରାଜ୍ୟ ସରକାର। ପରୀକ୍ଷା ପରିଚାଳନା ପାଇଁ ରାଜ୍ୟ ସରକାରଙ୍କର ବଡ଼ ନିଷ୍ପତ୍ତି। ପରୀକ୍ଷା ଫି ଛାଡ଼ କଲେ ରାଜ୍ୟ ସରକାର। ସରକାରଙ୍କ ଅଧୀନରେ ନିଯୁକ୍ତି ସଂସ୍ଥା ଦ୍ୱାରା ପରିଚାଳିତ ବିଭିନ୍ନ ନିଯୁକ୍ତି ପରୀକ୍ଷା ପାଇଁ ଫି ଛାଡ଼ କରିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ସରକାରଙ୍କ ପକ୍ଷରୁ ଓପିଏସ୍ସି, OSSSC, OSSSC ବୋର୍ଡକୁ ଚିଠି ଲେଖାଯାଇଛି। ଯେଉଁ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିବେ, ସେମାନଙ୍କୁ ପରୀକ୍ଷା ଫି ଫେରାଇ ଦିଆଯିବ। ଏହାଦ୍ୱାରା ଉପକୃତ ହେବେ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ। ଯେଉଁମାନେ ପରୀକ୍ଷାକୁ ଗୁରୁତର ସହିତ ନ ନେଇ ପରୀକ୍ଷା ଦେଇନଥିଲେ, ସେମାନଙ୍କ ପାଇଁ ଏହା ଲାଗୁ ହେବ ନାହିଁ। ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ଚାକିରି ଆଶା ନେଇ ପରୀକ୍ଷା ଦେଇଥାନ୍ତି, କିନ୍ତୁ କିଛି ଗରିବ ଛାତ୍ରଛାତ୍ରୀ ଅର୍ଥ ଅଭାବ କାରଣରୁ ପରୀକ୍ଷା ପାଇଁ ଆବେଦନ କରିବାକୁ ବି ଅସମର୍ଥ ହୋଇଥାନ୍ତି। ଖାସ୍ ଏଭଳି ଛାତ୍ରଛାତ୍ରୀଙ୍କ ପାଇଁ ରାଜ୍ୟ ସରକାର ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଯେଉଁ ପରୀକ୍ଷାର୍ଥୀମାନେ ପରୀକ୍ଷା ଦେବେ, ସେମାନଙ୍କୁ ହିଁ ପରୀକ୍ଷା ଫି ଛାଡ଼ କରାଯିବ, କିନ୍ତୁ ପରୀକ୍ଷା ଦେଉନଥିବା ପରୀକ୍ଷାର୍ଥୀଙ୍କୁ ଆବେଦନ ଫି ଫେରସ୍ତ କରାଯିବ ନାହିଁ। ନମ୍ବର 2, ଶ୍ରୀମନ୍ଦିର ପ୍ରଶାସନର ବଡ଼ ପଦକ୍ଷେପ। ଜୈବିକ ଅମୃତ ଅନ୍ନରେ ପ୍ରସ୍ତୁତ ହେବ କୋଠ ଭୋଗ। ଚଳିତ ବର୍ଷ ରଥଯାତ୍ରାରେ ଜୈବିକ ଅମୃତ ଅନ୍ନରେ କୋଠ ଭୋଗ ପ୍ରସ୍ତୁତ କରାଯିବ। କୋରାପୁଟର ପ୍ରଗତି ଅନୁଷ୍ଠାନ ଅମୃତ ଅନ୍ନ ଯୋଗାଣ ସକାଶେ ସହଯୋଗର ହାତ ବଢ଼ାଇଛି ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି। ଅନ୍ୟପକ୍ଷରେ କୋରାପୁଟରୁ 5 ପ୍ରକାର ଜୈବିକ ଚାଉଳ ପୁରୀ ଆସିଥିବା ସୁଆର ମହାସୁଆର ନିଯୋଗ ସମ୍ପାଦକଙ୍କ ପକ୍ଷରୁ ସୂଚନା ମିଳିଛି। ମହାପ୍ରଭୁଙ୍କର କୋଠ ଭୋଗ କେବଳ ଜୈବିକ ଚାଉଳରେ କରାଯିବ। ଜୈବିକ ଚାଉଳରେ ପ୍ରସ୍ତୁତ ଭୋଗର ଦାମ ଅଧିକ ରହିବ ନାହିଁ। ଏଭଳିକି ପରବର୍ତ୍ତୀ ସମୟରେ ନୀଳାଚଳ ଭୋଗ ପାଇଁ ଏହି ଚାଉଳ ବ୍ୟବହାର ହେବ ବୋଲି ସୂଚନା ମିଳିଛି। ନମ୍ବର 3, ଆସନ୍ତା 25 ତାରିଖରେ ରାଜ୍ୟର ସବୁ କଲେଜ ଏବଂ ବିଶ୍ୱବିଦ୍ୟାଳୟରେ ହେବ ଅଲ୍ ଓଡ଼ିଶା ଷ୍ଟୁଡେଣ୍ଟ ଷ୍ଟ୍ରାଇକ୍। ରାଜ୍ୟରେ ବଢୁଥିବା ଦୁଷ୍କର୍ମକୁ ନେଇ ପ୍ରତିବାଦ କରିବ ବିଜେଡି। ଆସନ୍ତା 25 ତାରିଖ ରାଜ୍ୟର ସବୁ କଲେଜ ଏବଂ ବିଶ୍ୱବିଦ୍ୟାଳୟରେ ଛାତ୍ର ବିଜେଡି ପକ୍ଷରୁ ପ୍ରତିବାଦ କରାଯିବ। ଛାତ୍ରଛାତ୍ରୀମାନେ ଶ୍ରେଣୀ ବର୍ଜନ କରିବା ସହିତ କଳା ବ୍ୟାଜ୍ ପରିଧାନ କରିବେ ଏବଂ ପିକେଟିଂ କରିବେ। ଓଡ଼ିଶାର କୌଣସି ବି ନାରୀ ସୁରକ୍ଷିତ ନୁହନ୍ତି। ବିଗତ ବର୍ଷକ ମଧ୍ୟରେ 3000 ଦୁଷ୍କର୍ମ ଘଟଣା ବିଭିନ୍ନ ଥାନାରେ ମାମଲା ରୁଜୁ ହୋଇଛି, ଯେଉଁଥିପାଇଁ ଆସନ୍ତା 25 ତାରିଖରେ ଛାତ୍ରଛାତ୍ରୀମାନେ ପ୍ରତିବାଦ କରିବେ। ବିଗତ ବର୍ଷମାନଙ୍କରେ ହୋଇଥିବା ଦୁର୍ଘଟଣାକୁ ଆଖି ଆଗରେ ରଖି ଏଭଳି ଆନ୍ଦୋଳନ କରାଯିବ। ତେବେ ଶଙ୍ଖ ଭବନଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବିଜୁ ଜନତା ଦଳର ବରିଷ୍ଠ ସାଧାରଣ ସମ୍ପାଦକ ଏବଂ ପୂର୍ବତନ ଛାତ୍ର ସଭାପତି ରାଜ୍ୟର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିବା ସହିତ ଜୁନ୍ 25 ତାରିଖରେ ବିଜେଡି ତରଫରୁ ହେବାକୁ ଥିବା ରାଜ୍ୟବ୍ୟାପୀ ଛାତ୍ର ଆନ୍ଦୋଳନ ସମ୍ପର୍କରେ ସୂଚନା ଦେଇଛନ୍ତି। ଜୁନ୍ 25 ତାରିଖରେ ରାଜ୍ୟବ୍ୟାପୀ ଛାତ୍ର ଆନ୍ଦୋଳନ କାର୍ଯ୍ୟକ୍ରମ ମାଧ୍ୟମରେ ଶ୍ରେଣୀ ବର୍ଜନ, କଳା ବ୍ୟାଜ୍ ପରିଧାନ, ପିକେଟିଂ, କୁଶପୁତ୍ତଳିକା ଦାହ ଇତ୍ୟାଦି କାର୍ଯ୍ୟକ୍ରମ କରାଯିବ। ନମ୍ବର 4, ଜୁନ୍ 30ରୁ ଆରମ୍ଭ ହେବ ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଆନୁକୂଲ୍ୟରେ ପରିଚାଳିତ ଦଶମ ଶ୍ରେଣୀ ସପ୍ଲିମେଣ୍ଟାରୀ ପରୀକ୍ଷା ଆସନ୍ତା ଜୁନ୍ 30 ତାରିଖରୁ ଆରମ୍ଭ ହେବ। ଚଳିତ ବର୍ଷ ବାର୍ଷିକ ପରୀକ୍ଷାରେ ଅକୃତକାର୍ଯ୍ୟ ହୋଇଥିବା ଏବଂ ପରୀକ୍ଷା ଦେଇପାରିନଥିବା ବର୍ତ୍ତମାନ 3232 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବାକୁ ଫର୍ମ ପୂରଣ କରିଛନ୍ତି। ସେମାନଙ୍କ ନିମନ୍ତେ 98ଟି କେନ୍ଦ୍ରର ବ୍ୟବସ୍ଥା ହୋଇଛି। ଏହି ପରୀକ୍ଷା ଆସନ୍ତା 30ରୁ ଆରମ୍ଭ ହୋଇ ଜୁଲାଇ 10 ତାରିଖ ପର୍ଯ୍ୟନ୍ତ ଚାଲିବ। ନମ୍ବର 5, 25ରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ ପ୍ରଭାବରେ ବଢ଼ିବ ବର୍ଷା। ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଅଧିକାଂଶ ସ୍ଥାନରେ ବଜ୍ରପାତ ସହିତ ଝଡ଼ ବର୍ଷା ହେବାର ସମ୍ଭାବନା ରହିଛି। 25 ଜୁନ୍ ପାଖାପାଖି ଗାଙ୍ଗେୟ ପଶ୍ଚିମବଙ୍ଗ ଏବଂ ଆଖପାଖ ଅଞ୍ଚଳ ଉପରେ ଏକ ଉପର ବାୟୁମଣ୍ଡଳ ସ୍ତରୀୟ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାର ପ୍ରଭାବରେ ଲଘୁଚାପ ସୃଷ୍ଟି ହେବ ଏବଂ ଯାହାର ପ୍ରଭାବରେ ଉତ୍ତର ଓଡ଼ିଶାରେ ବଡ଼ ବର୍ଷା ହେବାର ଆଶଙ୍କା ରହିଛି। ଆଉ ସେଥିପାଇଁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଆଜି ପାଇଁ ପୁରା ରାଜ୍ୟକୁ ବର୍ଷା ଏବଂ ବଜ୍ରପାତ ଜନିତ ୱାର୍ଣ୍ଣିଂ ଜାରି ହୋଇଛି। ଓଡ଼ିଶାର ମୟୂରଭଞ୍ଜ, କେନ୍ଦୁଝର ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ଏବଂ ଝଟକା ପବନର ବେଗ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି। ତା ସହିତ ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସମ୍ବଲପୁର, ବୌଦ୍ଧ, ନୂଆପଡ଼ା, କଳାହାଣ୍ଡି, ରାୟଗଡ଼ା, ମାଲକାନଗିରି ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ପବନର ବେଗ 30ରୁ 40 କିଲୋମିଟର ବେଗରେ ରହିବ। ସେଭଳି 25ରୁ 26 ଜୁନ୍ ମଧ୍ୟରେ ଓଡ଼ିଶାର କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଗଜପତି, ଗଞ୍ଜାମ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ଏବଂ 26ରୁ 27 ତାରିଖ ମଧ୍ୟରେ କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ବାଲେଶ୍ୱର, ଅନୁଗୁଳ, ଯାଜପୁରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ବାକି ସମସ୍ତ ଜିଲ୍ଲାକୁ ସାମାନ୍ୟ ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି।
ନମ୍ବର 6, ଆମରି ଶିଶୁ ପୋର୍ଟାଲ ଉନ୍ମୋଚନ କଲେ ଉପମୁଖ୍ୟମନ୍ତ୍ରୀ। ଶିଶୁ କଲ୍ୟାଣ ଏବଂ ଡିଜିଟାଲ ପ୍ରଶାସନକୁ ସୁଦୃଢ଼ କରିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ସ୍ୱରୂପ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ରାଜ୍ୟ ମହିଳା ଏବଂ ଶିଶୁ ପ୍ରତିଷ୍ଠାନରେ ମହିଳା ଏବଂ ଶିଶୁ ବିକାଶ ଅଧୀନରେ ଆମରି ଶିଶୁ ୱେବ୍ ପୋର୍ଟାଲ ଉନ୍ମୋଚନ କରିଛନ୍ତି। ଉପମୁଖ୍ୟମନ୍ତ୍ରୀ ଏହାକୁ ଉନ୍ମୋଚନ କରି କହିଛନ୍ତି ଯେ ଏହି ପୋର୍ଟାଲରେ ଅଙ୍ଗନବାଡି କର୍ମୀ ଶିଶୁଙ୍କର ତଥ୍ୟ ଅପଲୋଡ କରିବେ। ଏଥିସହିତ ଏହି ପୋର୍ଟାଲ ଶିଶୁଙ୍କର ଯତ୍ନ ଏବଂ ବିକାଶ ଦିଗରେ କାମ କରିବ। ତେବେ ଏହି ଡିଜିଟାଲ ଡାଟାବେସ୍ ରାଜ୍ୟବ୍ୟାପୀ ଶିଶୁ ପୁଷ୍ଟିସାର, ଯତ୍ନ ଏବଂ ସୁରକ୍ଷା ସେବାର ଉତ୍ତମ ଯୋଜନା ଏବଂ କାର୍ଯ୍ୟାନ୍ୱୟନକୁ ସମର୍ଥନ କରିବ। ଏହି ପଦକ୍ଷେପ ମାଧ୍ୟମରେ ମିଶନ ବାତ୍ସଲ୍ୟ, ଯଶୋଦା ଏବଂ ଆଶୀର୍ବାଦ ଯୋଜନା ଭଳି ପ୍ରମୁଖ କଲ୍ୟାଣକାରୀ ଯୋଜନାଗୁଡ଼ିକ ସାମିଲ ହେବ, ଯାହା ଶିଶୁ ସୁରକ୍ଷା, ନ୍ୟାୟ ଏବଂ ଯତ୍ନ ସହିତ ଜଡ଼ିତ ରହିଛି। ତେବେ ଅଧିକାରୀମାନେ ଉଲ୍ଲେଖ କରିଛନ୍ତି ଯେ ପୋର୍ଟାଲ କୁପୋଷଣ ଦୂର କରିବା ଏବଂ ତୃଣମୂଳ ସ୍ତରରୁ ଉପରକୁ ବିକାଶମୂଳକ ସହାୟତା କରିବାରେ ନିଶ୍ଚିତ କରିବ। ନମ୍ବର 7, ଖରାପ ପାଗରେ ବିମାନ ଉଡ଼ାଣ ପାଇଁ ଡିଜିସିଏ ଜାରି କଲା ନୂଆ ନିୟମ। ବିମାନ ଚଳାଚଳ ନିୟାମକ ଡିଜିସିଏ ଖରାପ ପାଗରେ ବିମାନ ଉଡ଼ାଣ ପାଇଁ ଏହାର ନିୟମକୁ ଅପଡେଟ୍ କରିଛି। ନୂତନ ନିୟମ ଅନୁଯାୟୀ ବିମାନର ସମୟ ସାରଣୀ ଅପେକ୍ଷା ଯାତ୍ରୀ ଏବଂ କର୍ମଚାରୀଙ୍କ ସୁରକ୍ଷା ଅଧିକ ଗୁରୁତ୍ୱପୂର୍ଣ୍ଣ। ଯଦି ପାଗ ଖରାପ କିମ୍ବା ବିପଦପୂର୍ଣ୍ଣ ହୁଏ, ତେବେ ପାଇଲଟମାନଙ୍କୁ ତୁରନ୍ତ ବିମାନକୁ ଡାଇଭର୍ଟ କରିବା କିମ୍ବା ଫେରାଇ ଆଣିବା ପାଇଁ ନିଷ୍ପତ୍ତି ନେବାକୁ ପରାମର୍ଶ ମିଳିଛି। ଡିଜିସିଏ କହିଛି ଯେ ଜଳବାୟୁ ପରିବର୍ତ୍ତନ ଯୋଗୁଁ ପାଗ ପୂର୍ବ ଅପେକ୍ଷା ଅଧିକ ଅନିଶ୍ଚିତ ହୋଇଯାଇଛି। ସେଥିପାଇଁ ବିମାନ କର୍ମଚାରୀମାନଙ୍କୁ ସର୍ବଦା ସତର୍କ ରହିବାକୁ ପଡ଼ିବ। ସର୍କୁଲାରରେ ସ୍ପଷ୍ଟ ଭାବରେ କୁହାଯାଇଛି ଯେ ଉଡ଼ାଣ ସମୟସୂଚୀ ଅପେକ୍ଷା ସୁରକ୍ଷିତ ଉଡ଼ାଣ ଅଧିକ ଗୁରୁତ୍ୱପୂର୍ଣ୍ଣ। ଖରାପ ପାଗରେ ବିମାନକୁ ଅନ୍ୟତ୍ର ପଠାଇବା, ରୁଟ୍ ପରିବର୍ତ୍ତନ କରିବା କିମ୍ବା ଫେରାଇ ଆଣିବା ପାଇଁ ପାଇଲଟମାନଙ୍କୁ ସ୍ୱାଧୀନତା ଦିଆଯାଇଛି। ପାଗ ଅନୁଯାୟୀ ଶୀଘ୍ର ନିଷ୍ପତ୍ତି ନେବା ପାଇଁ କ୍ୟାପ୍ଟେନମାନଙ୍କୁ ଦାୟିତ୍ୱ ମିଳିଛି। ଡିଜିସିଏ ପାଇଲଟ ଏବଂ ଅପରେଟରମାନଙ୍କୁ ସତର୍କ ରହିବା ପାଇଁ ଏବଂ ପାଣିପାଗ ପରିସ୍ଥିତିକୁ ଧ୍ୟାନରେ ରଖିବା ପାଇଁ ପରାମର୍ଶ ମିଳିଛି। ପାଇଲଟମାନଙ୍କୁ ଝଡ଼ ମେଘଠାରୁ ଅତି କମ୍ରେ 20 ନଟିକାଲ ମାଇଲ ଦୂରରେ ରହିବାକୁ ପଡ଼ିବ। ଝଡ଼ ମେଘ ତଳେ ଉଡ଼ିବା ବିପଜ୍ଜନକ। ଏହା ପ୍ରବଳ ପବନ, ବିଜୁଳି କିମ୍ବା ବରଫ ବର୍ଷାର ଆଶଙ୍କା ରହିଥାଏ। ନମ୍ବର 8, 4000 ତଳକୁ ଖସିଲା ସକ୍ରିୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଧୀରେ ଧୀରେ ନିଷ୍କ୍ରିୟ ହେବାରେ ଲାଗିଛି କରୋନା। ପୁରା ଦେଶବାସୀଙ୍କ ପାଇଁ ଏହା ଏକ ଭଲ ଖବର। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟର ଉପଲବ୍ଧ ସରକାରୀ ତଥ୍ୟ ଅନୁଯାୟୀ ଆଜି ସୁଦ୍ଧା ଭାରତରେ ସକ୍ରିୟ କରୋନା ଭାଇରସର ମାମଲା 4425କୁ ହ୍ରାସ ପାଇଛି। ତେବେ ଏହି ମାମଲା ଗତକାଲି 5000 ରହିଥିଲା। ଗତ 24 ଘଣ୍ଟା ମଧ୍ୟରେ ଜଣେ ନୂତନ ମୃତ୍ୟୁ ମଧ୍ୟ ରେକର୍ଡ ହୋଇଛି, ଯାହାଫଳରେ ଚଳିତ ବର୍ଷ ମୋଟ ମୃତ୍ୟୁ ସଂଖ୍ୟା 124କୁ ବୃଦ୍ଧି ପାଇଛି। ଗତ କିଛି ଦିନ ହେବ କରୋନାର ପ୍ରଭାବ ହ୍ରାସ ହେଉଥିବା ଦେଖିବାକୁ ମିଳିଛି। କିଛି ଦିନ ହେବ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ଲଗାତାର ଭାବରେ କମୁଛି। କିଛି ସପ୍ତାହ ତଳେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 6000 ଉପରେ ଥିବାବେଳେ ଦିନକୁ ପ୍ରାୟ 3ରୁ 4 ଜଣଙ୍କର ମୃତ୍ୟୁ ହୋଇଥିଲା। ସେହି ତୁଳନାରେ ଦେଖିବାକୁ ଗଲେ ଏବେ କରୋନା ଆକ୍ରାନ୍ତ ସକ୍ରିୟ ଏବଂ କରୋନା ଜନିତ ମୃତ୍ୟୁ ମାମଲା ଢେର ହ୍ରାସ ପାଇଛି। ନମ୍ବର 9, ଗ୍ରାହକଙ୍କ ପାଇଁ ସାମାନ୍ୟ ଆଶ୍ୱସ୍ତି, କମିଲା ସୁନାର ଦର। ଜୁନ୍ 24 ତାରିଖ ଅର୍ଥାତ୍ ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନାର ଦର ଏବଂ 22 କ୍ୟାରେଟ୍ ସୁନାର ଦରରେ ହ୍ରାସ ଘଟିଥିବା ପରିଲକ୍ଷିତ ହୋଇଛି। ଆଜି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,00,740 ଟଙ୍କା ଥିବାବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 92,340 ଟଙ୍କାରେ ପହଞ୍ଚିଛି। ସେଭଳି 18 କ୍ୟାରେଟ୍ ସୁନାର ମୂଲ୍ୟ 75,520 ଟଙ୍କାରେ କାରବାର କରୁଛି। ଗତକାଲି ଯାହାକି 75,600 ଟଙ୍କା ରହିଥିଲା। ବର୍ତ୍ତମାନ ଏଥିରେ 100 ଟଙ୍କାର ହ୍ରାସ ଘଟିଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ରୂପାର ମୂଲ୍ୟ କିଲୋ ପିଛା 1,20,000 ଟଙ୍କାରେ କାରବାର କରୁଛି। ନମ୍ବର 10, ଉଚ୍ଚ ଶିକ୍ଷାନୁଷ୍ଠାନରେ ପାଳନ ହେବ ସମ୍ବିଧାନ ହତ୍ୟା ଦିବସ। 1975 ମସିହା ଜୁନ୍ 25 ତାରିଖରେ ଲାଗୁ ହୋଇଥିଲା ଜରୁରୀକାଳୀନ ପରିସ୍ଥିତି। ଜରୁରୀକାଳୀନ ପରିସ୍ଥିତିର 50ତମ ବର୍ଷ ପୂର୍ତ୍ତି ଚଳିତ ଜୁନ୍ରେ ହେବ। ଏହି ଅବସରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯିବ। ଉଚ୍ଚ ଶିକ୍ଷାନୁଷ୍ଠାନରେ ମଧ୍ୟ ପାଳନ ହେବ ସମ୍ବିଧାନ ହତ୍ୟା ଦିବସ। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ରେଜିଷ୍ଟ୍ରାର, ପ୍ରିନ୍ସିପାଲଙ୍କୁ ଚିଠି ଲେଖାଯାଇଛି। ଜୁନ୍ 25ରେ ଦେଶବ୍ୟାପୀ ପାଳନ ହେବ ସମ୍ବିଧାନ ହତ୍ୟା ଦିବସ। ଏମର୍ଜେନ୍ସି ଲାଗୁକୁ 50 ବର୍ଷ ପୂର୍ତ୍ତି ଅବସରରେ କରାଯିବ ସଚେତନତା। ସମ୍ବିଧାନର ସୁରକ୍ଷା ଏବଂ ଅଧିକାର ନେଇ କରାଯିବ ଆଲୋଚନା। ନମ୍ବର 11, ରାଜ୍ୟର 13ଟି ଜିଲ୍ଲାରେ ତିଆରି ହେବ ଇଣ୍ଡୋର ସୁଇମିଂ ପୁଲ୍, ସୂଚନା ଦେଲେ କ୍ରୀଡ଼ାମନ୍ତ୍ରୀ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ 78ତମ ସିନିୟର ନ୍ୟାସନାଲ ଆକ୍ୱେଟିକ୍ ଚାମ୍ପିଅନସିପ୍ର ଶୁଭାରମ୍ଭ ଅବସରରେ ସୂଚନା ଦେଇଛନ୍ତି କ୍ରୀଡ଼ାମନ୍ତ୍ରୀ। ଇଣ୍ଡୋର ସୁଇମିଂ ପୁଲ୍ ନିର୍ମାଣ ହେବାକୁ ଥିବା 13ଟି ଜିଲ୍ଲା ହେଉଛି ବରଗଡ଼, କଟକ, ଦେବଗଡ଼, ଢେଙ୍କାନାଳ, ଗଜପତି, ଜଗତସିଂହପୁର, କନ୍ଧମାଳ, କେନ୍ଦ୍ରାପଡ଼ା, କେନ୍ଦୁଝର, ମାଲକାନଗିରି, ନୂଆପଡ଼ା, ନବରଙ୍ଗପୁର ଏବଂ ରାୟଗଡ଼ା।
ନମ୍ବର 12, ଆମାଜନରେ ମେଡିକାଲ ସେବା, 1 ଘଣ୍ଟାରେ ନମୁନା ସଂଗ୍ରହ କରି ପ୍ରଦାନ କରିବ ରିପୋର୍ଟ। ଇ କମର୍ସ ପ୍ଲାଟଫର୍ମ ଆମାଜନ ନିଜ ଗ୍ରାହକଙ୍କୁ ଏକ ନୂଆ ସେବା ପ୍ରଦାନ କରିବା ଆରମ୍ଭ କରିଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମାଜନ ପ୍ରବେଶ କରି ମେଡିକାଲ ସେବା ପ୍ରଦାନ କରୁଛି। 1 ଘଣ୍ଟା ମଧ୍ୟରେ ରୋଗୀଙ୍କଠାରୁ ନମୁନା ସଂଗ୍ରହ କରି 6 ଘଣ୍ଟା ମଧ୍ୟରେ ରିପୋର୍ଟ ପ୍ରଦାନ କରିବ। ଦେଶର ଛଅଟି ବଡ଼ ସହରରେ ଏହି ସେବା ଆରମ୍ଭ ହୋଇଛି। ବର୍ତ୍ତମାନ ସମୟରେ ଅନେକ ପ୍ଲାଟଫର୍ମ ମେଡିସିନ ଡେଲିଭରି ଏବଂ ଟେଲି କନସଲଟାନ୍ସି ସେବା ପ୍ରଦାନ କରୁଛନ୍ତି। କିନ୍ତୁ ଆମାଜନ ଏହି ସେବାଠାରୁ ଆଗକୁ ବଢ଼ି ଅଧିକ ଜରୁରୀ ମେଡିକାଲ ସେବା ପ୍ରଦାନ ଆରମ୍ଭ କରିଛି। ଏଥିପାଇଁ କମ୍ପାନୀ ବାଙ୍ଗାଲୋର ସ୍ଥିତ ଷ୍ଟାର୍ଟଅପ୍ ଅରେଞ୍ଜ ହେଲ୍ଥ ଲ୍ୟାବ୍ ସହିତ ସହଭାଗିତା କରିଛି। ଏହି ସେବା ପ୍ରାରମ୍ଭିକ ଭାବରେ ଦିଲ୍ଲୀ, ବାଙ୍ଗାଲୋର, ଗୁରୁଗ୍ରାମ, ନୋଏଡା, ମୁମ୍ବାଇ ଏବଂ ହାଇଦ୍ରାବାଦ ଭଳି ସହରର 450 ପିନ୍କୋଡ୍ରେ ଆରମ୍ଭ ହୋଇଛି। ଏହି ପିନ୍କୋଡ୍ ଅଞ୍ଚଳରେ ରହୁଥିବା ଲୋକମାନେ ସୁବିଧାରେ ମେଡିକାଲ ପରୀକ୍ଷା ଲାଗି ନମୁନା ସଂଗ୍ରହ ପାଇଁ ଆମାଜନରେ ବୁକିଂ କରିପାରିବେ। 1 ଘଣ୍ଟା ମଧ୍ୟରେ ଲୋକଙ୍କ ଘରେ ପହଞ୍ଚି ନମୁନା ସଂଗ୍ରହ କରାଯିବ। 6 ଘଣ୍ଟା ମଧ୍ୟରେ ରିପୋର୍ଟ ପ୍ରଦାନ କରାଯିବ। ନମ୍ବର 13, ଛାତ ଉପରୁ ନଜର ରଖିବ ଏନ୍ଏସ୍ଜି ସ୍ନାଇପର, ଏରିଆଲ ସର୍ଭେଲାନ୍ସକୁ ଦିଆଯିବ ଗୁରୁତ୍ୱ। ଛାତ ଉପରୁ ନଜର ରଖିବ ସ୍ନାଇପର, ଏରିଆଲ ସର୍ଭିଲାନ୍ସକୁ ମିଳିବ ଗୁରୁତ୍ୱ। ଶୃଙ୍ଖଳିତ ରଥଯାତ୍ରା ନେଇ ପୁରୀ ପୌର ସଦନରେ ବସିଥିବା ଶେଷ ରଥ ସମନ୍ୱୟ ବୈଠକରେ ସମୀକ୍ଷା ପରେ ଏହି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏଥର ଅଘଟଣ ଶୂନ୍ୟ ହେବ ରଥଯାତ୍ରା। ପୁରା ପୁରୀ ସହରରେ ସୁରକ୍ଷାକୁ ଗୁରୁତ୍ୱ ଦେଇ ଆଇବିୟୁଏସ୍ ସୁରକ୍ଷା ପ୍ରସ୍ତୁତି ମଧ୍ୟ କରାଯାଇଛି। ବଡ଼ଦାଣ୍ଡ ସମେତ ପୁରୀ ସହରର ସୁରକ୍ଷା ପାଇଁ ପ୍ରସ୍ତୁତ ରହିବ ଏହି ସୁରକ୍ଷା ଟିମ୍। ଆକାଶ ମାର୍ଗରୁ ପୁରୀକୁ ସୁରକ୍ଷା ଦେବ ଆଇବସ୍। ଯଦି ଆକାଶ ମାର୍ଗରେ ଡ୍ରୋନ୍ ବା ସେଭଳି କିଛି ସନ୍ଦିଗ୍ଧ ଉଡ଼ନ୍ତା ମେସିନ୍ ଉଡ଼େ, ତେବେ ତାର ଗତିବିଧିକୁ ମଧ୍ୟ ନଜର ରଖିବ। ତେବେ ଆଇବସ୍ ସିକ୍ୟୁରିଟି ମାଧ୍ୟମରେ ସେସବୁ ଡ୍ରୋନ୍କୁ ଆୟତ୍ତ କରାଯିବ। ଏସବୁ ସୁରକ୍ଷା ବ୍ୟବସ୍ଥା ପାଇଁ କେନ୍ଦ୍ରରୁ ସ୍ୱତନ୍ତ୍ର ଭାବରେ ୟୁନିଟ୍ ଆସିଛି। ସେମାନଙ୍କର ସୁରକ୍ଷା ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇସାରିଛି। ନମ୍ବର 14, ଇରାନ ଉପରେ ଆମେରିକାର ପ୍ରହାର, ଅଶୋଧିତ ତେଲର ଦର $100 ଟପିବ। ଇରାନ ଇସ୍ରାଏଲ ଯୁଦ୍ଧ ମଧ୍ୟରେ ଆମେରିକାର ପ୍ରବେଶ ହୋଇଛି। ଇରାନର ପରମାଣୁ କେନ୍ଦ୍ର ଉପରେ ଆମେରିକା ବିମାନ ଆକ୍ରମଣ କରିଛି। ଏହି ଆକ୍ରମଣ ପରେ ମଧ୍ୟପ୍ରାଚ୍ୟରେ ପୁଣି ଥରେ ଭୂ ରାଜନୈତିକ ଉତ୍ତେଜନା ବୃଦ୍ଧି ପାଇଛି, ଯାହାର ପ୍ରଭାବରେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲର ମୂଲ୍ୟ ବୃଦ୍ଧି ପାଇବ। ଏମିତିକି ବିଶ୍ୱର ସେୟାର ବଜାରରେ ମଧ୍ୟ ବଡ଼ ହ୍ରାସ ହୋଇପାରେ। ବିଶେଷଜ୍ଞମାନେ ଆକଳନ କରିଛନ୍ତି ଯେ ଅଶୋଧିତ ତେଲର ଦର ବ୍ୟାରେଲ ପିଛା $80ରୁ ଆରମ୍ଭ ହୋଇ $90 ବ୍ୟାରେଲ ପର୍ଯ୍ୟନ୍ତ ପହଞ୍ଚିପାରେ। ଯଦି ହରମୁଜ ପ୍ରଣାଳୀ ବନ୍ଦ ହୁଏ, ତେବେ ଅଶୋଧିତ ତେଲର ମୂଲ୍ୟ ମଧ୍ୟ $130 ପ୍ରତି ବ୍ୟାରେଲ ପର୍ଯ୍ୟନ୍ତ ପହଞ୍ଚିପାରେ। ଏହାର ଅର୍ଥ ହେଉଛି, ବିଶ୍ୱର ଅଶୋଧିତ ତେଲ ଆମଦାନୀ କରୁଥିବା ଦେଶଗୁଡ଼ିକ ଏହା ପାଇଁ ବଡ଼ କ୍ଷତି ସହିବେ। ଏଥିରୁ ଭାରତ ଅନ୍ୟତମ ଦେଶ। ଭାରତ ଏହାର ଅଶୋଧିତ ତେଲ ଆବଶ୍ୟକତାଠାରୁ 85ରୁ 90% ଆମଦାନୀ କରିଥାଏ। ନମ୍ବର 15, ଜାଣି ରଖନ୍ତୁ ଆଜିର ପେଟ୍ରୋଲ ଏବଂ ଡିଜେଲର ଦର କେତେ ରହିଛି। ଆଜି ଅଏଲ ମାର୍କେଟିଂ କମ୍ପାନୀମାନେ ଦେଶର ସମସ୍ତ ରାଜ୍ୟ ପାଇଁ ପେଟ୍ରୋଲ ଏବଂ ଡିଜେଲର ଦାମରେ ପରିବର୍ତ୍ତନ କରିଛନ୍ତି। ଆଜି ଭୁବନେଶ୍ୱରରେ ପେଟ୍ରୋଲର ଦର 101 ଟଙ୍କା 10 ପଇସା ରହିଥିବା ବେଳେ ଡିଜେଲର ଦାମ ପ୍ରତି ଲିଟର ପିଛା 92 ଟଙ୍କା 68 ପଇସା ରହିଛି। ସେଭଳି ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 94 ଟଙ୍କା 77 ପଇସା ଏବଂ ଡିଜେଲର ଦର 87 ଟଙ୍କା 67 ପଇସା ରହିଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 103 ଟଙ୍କା 50 ପଇସା ଥିବାବେଳେ ଡିଜେଲ ଲିଟର ପିଛା 90 ଟଙ୍କା 3 ପଇସା ରହିଛି। ସେଭଳି କୋଲକାତାରେ ପେଟ୍ରୋଲର ଦର 105 ଟଙ୍କା 41 ପଇସା ଥିବାବେଳେ ଡିଜେଲର ଦର 92 ଟଙ୍କା ରହିଛି। ନମ୍ବର 16, 550 କୋଟି ଟଙ୍କାର ବିଭିନ୍ନ ଉନ୍ନୟନ ପ୍ରକଳ୍ପ ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। ଯୁବ ସମାଜ ପାଇଁ ଆସୁଛି ସୁବର୍ଣ୍ଣ ସୁଯୋଗ। ଓଡ଼ିଶାର ଯୁବ ସମାଜ ପାଇଁ ରହିଛି ବଡ଼ ସୁଯୋଗ। ସବୁ କ୍ଷେତ୍ରରେ ବ୍ୟାପକ ସୁଯୋଗ ସୃଷ୍ଟି ହେବ। ଓଡ଼ିଶା 2036 ସୁଦ୍ଧା 500 ବିଲିୟନ ଡଲାର ଏବଂ 2047 ସୁଦ୍ଧା 1.5 ଟ୍ରିଲିୟନ ଡଲାର ଅର୍ଥନୀତି ହେବ। ଓଡ଼ିଶାର ଏହି ଲକ୍ଷ୍ୟ ହାସଲରେ ଯୁବ ଶକ୍ତି ହିଁ ମୁଖ୍ୟ ଭୂମିକା ଗ୍ରହଣ କରିବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ଗଞ୍ଜାମ ଜିଲ୍ଲାରେ 550 କୋଟି ଟଙ୍କା ମୂଲ୍ୟର ବିଭିନ୍ନ ଉନ୍ନୟନ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ଏଥିରେ ପାଞ୍ଚଟି ଜଳସେଚନ ପ୍ରକଳ୍ପ, ଗୋଟିଏ ସଡ଼କ ପ୍ରଶସ୍ତିକରଣ ପ୍ରକଳ୍ପ, ଗୋଟିଏ ହାଇ ଲେଭେଲ ପ୍ରକଳ୍ପ ଏବଂ ଅନ୍ୟାନ୍ୟ ପ୍ରକଳ୍ପ ରହିଛି। ମା ତାରାତାରିଣୀ ମନ୍ଦିର ଉନ୍ନତିକରଣ ପାଇଁ ରିଭାଇଜ ଡିପିଆର୍ ପ୍ରସ୍ତୁତ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ପୋଲସରାରେ ଏକ ବିଶ୍ୱସ୍ତରୀୟ ଶିଳ୍ପ ତାଲିମ ପ୍ରତିଷ୍ଠା ପାଇଁ ଜାଗା ମଧ୍ୟ ଯୋଗାଇ ଦିଆଯିବ। ତେବେ ଯୁବ ସମାଜକୁ ଉଦ୍ବୋଧନ ଦେଇ କହିଛନ୍ତି ଯେ ଯୁବବର୍ଗ ସମାଜର ଶକ୍ତି ଆଉ ସାମର୍ଥ୍ୟ, ଅସୀମିତ ଶକ୍ତିର ଭଣ୍ଡାର। ବର୍ତ୍ତମାନ ଏହିସବୁ ଶିଳ୍ପ ପ୍ରତିଷ୍ଠା ହେଲେ ଯୁବବର୍ଗଙ୍କୁ ଅନେକ ଚାକିରି ମିଳିବ।
ନମ୍ବର 17, ବିଶ୍ୱ ଦକ୍ଷତା କେନ୍ଦ୍ରର ସାତଟି କ୍ୟାମ୍ପସ ଖୋଲାଯିବ। 2036 ସୁଦ୍ଧା ଅତିକମରେ ପାଞ୍ଚଟି ଖୋଲାଯିବା ନେଇ ଲକ୍ଷ୍ୟ ରହିଛି। ଦକ୍ଷତା ବିକାଶକୁ ପ୍ରାଥମିକତା ଦେଉଥିବା ଓଡ଼ିଶା ସରକାର 2047 ସୁଦ୍ଧା ରାଜ୍ୟରେ ବିଶ୍ୱ ଦକ୍ଷତା କେନ୍ଦ୍ରରେ ଅତିକମରେ ସାତଟି କ୍ୟାମ୍ପସ ସ୍ଥାପନ କରିବେ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର 100 ବର୍ଷ ପୂର୍ତ୍ତି ପାଳନ ବେଳକୁ 2036 ସୁଦ୍ଧା ଏଭଳି ପାଞ୍ଚଟି କ୍ୟାମ୍ପସ ସ୍ଥାପନ କରିବା ପାଇଁ ସରକାର ଲକ୍ଷ୍ୟ ରଖିଛନ୍ତି। ବିଶ୍ୱ ଦକ୍ଷତା କେନ୍ଦ୍ରର ପରିସରକୁ ବଢ଼ାଇବା ଲାଗି marine engineering, digital animation, aerospace technology, avionics, semiconductor, logistic, ଯୋଗାଣ ଶୃଙ୍ଖଳ ଉପରେ ନୂଆ ପାଠ୍ୟକ୍ରମ ଆରମ୍ଭ କରାଯିବ। ନିକଟରେ ଉନ୍ମୋଚନ ହୋଇଥିବା ଓଡ଼ିଶା ଭିଜନ 2036 ଏବଂ 2047 ଅନୁଯାୟୀ ସମସ୍ତ 314ଟି ବ୍ଲକରେ ଆଇଟିଆଇ ଖୋଲାଯିବ। ଯେଉଁ ବ୍ଲକରେ ଆଇଟିଆଇ ନାହିଁ, ସେଠାରେ ନୂଆ କେନ୍ଦ୍ର ଖୋଲିବା ପାଇଁ ପ୍ରାଥମିକତା ଦିଆଯିବ। ଘରୋଇ ସରକାରୀ ସହଭାଗିତାରେ ଆଇଟିଆଇ ଏବଂ ପଲିଟେକ୍ନିକଗୁଡ଼ିକୁ ପୋଷ୍ୟ ଭାବରେ ଗ୍ରହଣ କରିବା ପାଇଁ ଶିଳ୍ପ ସଂସ୍ଥାଗୁଡ଼ିକୁ ପ୍ରୋତ୍ସାହନ ଦିଆଯିବ। ନମ୍ବର 18, ସୁଭଦ୍ରା ଯୋଜନା ପାଇଁ ଆସିଲା ଖୁସିର ଖବର, ଆସିଲା ଫାଇନାଲ ତାରିଖ। ଏହି ଦିନ ଆସିବ ସୁଭଦ୍ରା ତୃତୀୟ କିସ୍ତି ଟଙ୍କା, ଜାଣନ୍ତୁ କେଉଁମାନଙ୍କୁ ମିଳିବ। ରାଜ୍ୟ ସରକାରଙ୍କର ଫ୍ଲାଗସିପ୍ ସ୍କିମ୍ ସୁଭଦ୍ରା ଯୋଜନାରେ ଦୁଇଟି କିସ୍ତି ଟଙ୍କା ହିତାଧିକାରୀଙ୍କର ଖାତାକୁ ଆସିସାରିଛି। ଦୁଇଟି କିସ୍ତିରେ ମୋଟ 10,000 ଟଙ୍କା ପାଇସାରିଛନ୍ତି 1 କୋଟିରୁ ଅଧିକ ହିତାଧିକାରୀ। ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ନିକଟରେ ଯେଭଳି ଭାବରେ ସୁଭଦ୍ରା ପହଞ୍ଚିବ, ସେ ନେଇ ଯୋଜନାକୁ କ୍ରିୟାନ୍ୱୟନ କରିବାକୁ ଲଗାତାର ଭାବରେ ପ୍ରୟାସ କରିଛନ୍ତି ସରକାର। ଆସନ୍ତା ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା। ଯେଉଁମାନେ 21 ବର୍ଷ ହୋଇଯାଇଥିବେ, ସେମାନେ ବି କରିପାରିବେ ଆବେଦନ। କିନ୍ତୁ ଏବେ ସୁଭଦ୍ରା ପୋର୍ଟାଲ ଖୋଲିବାରେ ସମସ୍ୟା ହେଉଥିବା ଅନେକ ଅଭିଯୋଗ ଆସୁଛି। ଗତ ମାର୍ଚ୍ଚ 31 ତାରିଖ ଆବେଦନର ଶେଷ ହୋଇଛି। ଯେଉଁ ଯୁବତୀ ଏବେ ଏବେ 21 ବର୍ଷରେ ପାଦ ଦେଇଛନ୍ତି, ସେମାନେ ବି ଆବେଦନ କରିପାରିବେ। ବର୍ତ୍ତମାନ ସୁଭଦ୍ରା ପୋର୍ଟାଲ ବନ୍ଦ ଅଛି। ଖୁବ୍ ଶୀଘ୍ର ପୋର୍ଟାଲ ଓପେନ୍ ହେଲେ ନୂଆ ହିତାଧିକାରୀ ଆବେଦନ କରିପାରିବେ। ସୂଚନା ଅନୁଯାୟୀ ଆସନ୍ତା ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି 5000 ଟଙ୍କା। ଆଉ ଯେଉଁମାନେ ସୁଭଦ୍ରା ପ୍ରଥମ କିସ୍ତି ଟଙ୍କା ପାଇଥିଲେ କିନ୍ତୁ ଦ୍ୱିତୀୟ କିସ୍ତି ଟଙ୍କା ପାଇନଥିଲେ, ସେମାନଙ୍କୁ ଏକାଥରେ ତୃତୀୟ କିସ୍ତିରେ 10,000 ମିଳିବ। ତା ସହିତ ଯେଉଁମାନେ ଟୋଟାଲି ପାଇନଥିଲେ, ସର୍ଭେ ପରେ ସାମିଲ ହୋଇଥିବେ, ସେମାନଙ୍କୁ ଏକାଥରେ ତିନୋଟି କିସ୍ତିର ଟଙ୍କା 15,000 ମିଳିବ ବୋଲି ଘୋଷଣା କରାଯାଇଛି। ତେବେ ଆପଣମାନେ ଆମ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ, ଆପଣ ଆମର ଏହି ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି ଏବଂ ଆପଣମାନେ ସୁଭଦ୍ରା ଯୋଜନାରେ ସାମିଲ ହୋଇଛନ୍ତି କି ନାହିଁ। ନମ୍ବର 19, ଲୋନ୍ ପାଇଁ ଆଉ ବ୍ୟାଙ୍କ ଦୌଡ଼ିବା ଦରକାର ନାହିଁ। ଲୋକଙ୍କର ସମସ୍ୟା ସହଜ କଲା ଗୁଗଲ ପେ ଏବଂ ଫୋନ୍ ପେ। ଲୋକଙ୍କୁ ଅଚାନକ ଆର୍ଥିକ ଆବଶ୍ୟକତା ପଡ଼ିଲେ ଲୋନ୍ ପାଇଁ ବ୍ୟାଙ୍କ ମୁହାଁ ହୁଅନ୍ତି। ତେବେ ବ୍ୟାଙ୍କ ବ୍ୟବସ୍ଥା ପ୍ରାୟତଃ ଧୀମା ଏବଂ ଜଟିଳ ହୋଇଥାଏ। ଏଣୁ ଲଗାତାର ବ୍ୟାଙ୍କକୁ ଦୌଡ଼ିବା, କାଗଜପତ୍ର ପ୍ରକ୍ରିୟାରୁ ବର୍ତ୍ତିବା ପାଇଁ ଏବେ ଡିଜିଟାଲ ଟେକ୍ନୋଲୋଜି ଲୋକଙ୍କ ନିମନ୍ତେ ସୁବିଧାଜନକ ଋଣ ବ୍ୟବସ୍ଥା ନେଇ ଆସିଛି। ଗୁଗଲ ପେ ଏବଂ ଫୋନ୍ ପେ ଭଳି ଲୋକପ୍ରିୟ ୟୁପିଆଇ ପ୍ଲାଟଫର୍ମ ଇନଷ୍ଟାଣ୍ଟ ଲୋନ୍ ସୁବିଧା ଆରମ୍ଭ କରିଛି। ଯଦି ଋଣ ନିତ୍ୟାନ୍ତ ଆବଶ୍ୟକ, ପ୍ରଥମେ ଗୁଗଲ ପେର ଆପ୍କୁ ଖୋଲନ୍ତୁ, ମନି ସେକ୍ସନକୁ ଯାଇ ଲୋନ୍ ବିକଳ୍ପରେ କ୍ଲିକ୍ କରନ୍ତୁ। ଏଠାରେ ଆପଣଙ୍କ ଲାଗି ଉପଲବ୍ଧ ଲୋନ୍ ଅଫର ଦେଖାଯିବ। ଏଥିରେ ପ୍ରି ଆପ୍ରୁଭଡ ଲୋନ୍କୁ ସିଲେକ୍ଟ କରନ୍ତୁ ଏବଂ ଆପଣ ଆବଶ୍ୟକ କରୁଥିବା ଋଣ ରାଶି ଏବଂ ଅବଧିକୁ ନିର୍ଦ୍ଧାରିତ କରନ୍ତୁ। ତାପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ ଏବଂ ସୂଚନା ଦିଅନ୍ତୁ। ଓଟିପି ଦେବା ମାତ୍ରେ ଆପଣଙ୍କର ଲୋନ୍ ପାଇବା ମଧ୍ୟ ସ୍ୱୀକୃତ ହୋଇଯିବ। ନମ୍ବର 20, ସ୍ମାର୍ଟଫୋନ୍ କ୍ଷେତ୍ରରେ ଇତିହାସ କଲା ମୋଟରୋଲା। ହାତରେ ବ୍ରେସଲେଟ୍ ପରି ପିନ୍ଧି ହେବ ଏବେ ଏହି ଫୋନ୍। ମୋଟରୋଲା ବିଶ୍ୱର ପ୍ରଥମ ବ୍ରେସଲେଟ୍ ଫୋନ୍ ତିଆରି କରିଛି। ଏହି ଫୋନ୍କୁ ହାତରେ ପିନ୍ଧି ହେବ। ଏହି ଫୋନ୍ର ଫଟୋ ଏବଂ ଭିଡିଓ ଲୋକମାନଙ୍କୁ ଆଶ୍ଚର୍ଯ୍ୟ କରିଛି। ମୋଟରୋଲାର ଏହି ସ୍ମାର୍ଟଫୋନ୍କୁ କମ୍ପାନୀ ପ୍ରଥମ ଥର ପାଇଁ ବାର୍ସିଲୋନାରେ ଅନୁଷ୍ଠିତ ମୋବାଇଲ ୱାର୍ଲଡ କଂଗ୍ରେସ 2024ରେ ପ୍ରଦର୍ଶନ କରିଥିଲା। ଏହା ଏଭଳି ଏକ ସ୍ମାର୍ଟଫୋନ୍ ଯାହାକୁ ଆପଣମାନେ ବଙ୍କା କରିପାରିବେ। ଆପଣ ଏହାକୁ ଫୋନ୍ ଭଳି ବ୍ୟବହାର କରିପାରିବେ କିମ୍ବା ଘଣ୍ଟା ଏବଂ ବ୍ରେସଲେଟ୍ ପରି ପିନ୍ଧିପାରିବେ।